ଅଧିକାରୀ ହେବ ତ ଏମିତି, ସଚ୍ଚୋଟତା ଆଗରେ ନଇଁଲା ସିଷ୍ଟମ୍। 25 ଥର ବଦଳି, ତଥାପି ଭାଙ୍ଗିନି ମନୋବଳ। ନା ଚାପ ନା ଭୟ, କାମରେ ଦେଖାଇଲେ ପ୍ରଶାସନର ଅସଲି ଶକ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଗୋଟିଏ ଅଫିସର ଯଦି ନିଜ ଦାୟିତ୍ୱକୁ ସଚ୍ଚୋଟତାର ସହ ପାଳନ କରନ୍ତି, ତାହେଲେ ସେ ପୁରା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରନ୍ତି। ଏହାକୁ କାମରେ ପ୍ରମାଣ କରି ଦେଖାଇଥିବା ଜଣେ ଚର୍ଚ୍ଚିତ ଆଇଏଏସ୍ ଅଫିସର ହେଉଛନ୍ତି ତୁକାରାମ ମୁଣ୍ଡେ। ସରକାରୀ ଚାକିରି ମାନେ କେବଳ ଚେୟାରରେ ବସି ଫାଇଲ୍ ଦେଖିବା ନୁହେଁ, ନିଜ ଅଧିକାରକୁ ଲୋକଙ୍କ ସ୍ୱାର୍ଥ ପାଇଁ କିପରି ବ୍ୟବହାର କରାଯାଏ, ତାହା ତୁକାରାମ ମୁଣ୍ଡେଙ୍କ କାର୍ଯ୍ୟଶୈଳୀକୁ ଦେଖିବାକୁ ମିଳିଥାଏ। ଖାଦ୍ୟରେ ଅପମିଶ୍ରଣ ହେଉ କିମ୍ବା ଖାଦ୍ୟ ସୁରକ୍ଷାରେ ପ୍ରଶ୍ନ, ହୋଟେଲ ଓ କ୍ୟାଣ୍ଟିନରେ ଯାଞ୍ଚ ହେଉ କିମ୍ବା ବଡ଼ କମ୍ପାନୀ ଉପରେ ନିୟମ ଲାଗୁ କରିବା, ନିୟମ ଭାଙ୍ଗିଲେ କାହାକୁ ଛାଡ଼ି ନ ଦେବାର ମନୋଭାବ ପାଇଁ ସେ ଚର୍ଚ୍ଚାରେ ରହିଛନ୍ତି। କଥାରେ ନୁହେଁ, କାମରେ ପରିବର୍ତ୍ତନ ଆଣିବାକୁ ହେଲେ ଜଣେ ଅଧିକାରୀଙ୍କ ପାଖରେ ଦରକାର ସଚ୍ଚୋଟତା, ଦୃଢ଼ ମନୋବଳ ଏବଂ ନିଷ୍ପତ୍ତି ନେବାର ସାହସ। ତୁକାରାମ ମୁଣ୍ଡେଙ୍କ କ୍ୟାରିୟରକୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୋଇଛି। ପ୍ରାୟ 21 ବର୍ଷର ଚାକିରି ଜୀବନରେ ଅନେକ ଥର ତାଙ୍କର ବଦଳି ହୋଇଥିବା କୁହାଯାଏ। କିନ୍ତୁ ଏହା ସତ୍ତ୍ୱେ ନିଜ କାମ ପ୍ରତି ତାଙ୍କର ଆଭିମୁଖ୍ୟ ବଦଳି ନଥିବା ତାଙ୍କ ସମର୍ଥକମାନେ କହନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠେ, ଯଦି ଜଣେ ଆଇଏଏସ୍ ଅଫିସର ନିଜ କାମରେ ଏତେ ବଡ଼ ପ୍ରଭାବ ପକାଇ ପାରନ୍ତି, ତାହେଲେ ଦେଶର ହଜାର ହଜାର ଅଧିକାରୀ ଯଦି ସେହିଭଳି ନିଷ୍ଠାର ସହ କାମ କରନ୍ତି, ତେବେ ଦେଶର ବ୍ୟବସ୍ଥା କେତେ ବଦଳିପାରେ। ଦୁର୍ନୀତି, ଅନିୟମିତତା, ଅପମିଶ୍ରଣ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଯଦି ପ୍ରତ୍ୟେକ ଅଧିକାରୀ ଆଗେଇ ଆସନ୍ତି, ତେବେ ସାଧାରଣ ଲୋକଙ୍କ ଭିତରେ ପ୍ରଶାସନ ପ୍ରତି ବିଶ୍ୱାସ ଆହୁରି ବଢ଼ିବ। କାରଣ ଜଣେ ଅଧିକାରୀଙ୍କ ପରିଚୟ କେବଳ ତାଙ୍କ ପଦବୀରେ ନୁହେଁ, ସେ ନିଜ ପଦବୀକୁ କେତେ ସଚ୍ଚୋଟତାର ସହ ବ୍ୟବହାର କରୁଛନ୍ତି, ତାହା ହିଁ ତାଙ୍କର ପ୍ରକୃତ ପରିଚୟ। ତୁକାରାମ ମୁଣ୍ଡେଙ୍କ କାର୍ଯ୍ୟଶୈଳୀକୁ ନେଇ ଯେତେ ଚର୍ଚ୍ଚା ହେଉନା କାହିଁକି, ତାଙ୍କ କାହାଣୀ ଗୋଟିଏ କଥା ନିଶ୍ଚୟ ଭାବେ ମନେ ପକାଇଦିଏ: ପରିବର୍ତ୍ତନ କେବଳ ଭାଷଣରେ ଆସେ ନାହିଁ, ପରିବର୍ତ୍ତନ ଆସେ ନିଷ୍ଠାରୁ, ସଚ୍ଚୋଟତାରୁ ଏବଂ ନିଜ କର୍ତ୍ତବ୍ୟକୁ ନିର୍ଭୟ ଭାବେ ପାଳନ କରିବାରୁ। ଜଣେ ଅଧିକାରୀ ଯଦି ନିଜ କାମରେ ଅଡ଼ି ରହନ୍ତି, ତେବେ ସେହି ଜଣେ ହିଁ ହଜାର ଲୋକଙ୍କ ପାଇଁ ପ୍ରେରଣା ପାଲଟି ପାରନ୍ତି। ରିପୋର୍ଟ, ଖୁଲାସା ନ୍ୟୁଜ୍।